ଏ ମଲ୍ଲି ବୋଉ ହଲି ହଲି ସଭାକୁ ଆଲ, ମଲ୍ଲି ବୋଉ ହଲି ହଲି ସଭାକୁ ଆଲ, ମଲ୍ଲି ବୋଉ ହଲି ହଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ି ବବାଲ, ମଲ୍ଲି ବୋଉ ହଲି ହଲି ସଭାକୁ ଆଲ, ମଲ୍ଲି ବୋଉ ହଲି ହଲି।
କାଇଁ ରେ?
କାଇଁ ମାଷ୍ଟର ଆଇଲା କିଏ କୁଆଡୁ?
କାଇଁ ଆସିଲାନି?
ବୋଲେ ଘରୁଟା ତ ଆମର ଏ ଯୋଉ ହାଟ ବନ୍ଧ ନାହିଁ କି?
ହଁ।
ହାଟ ବନ୍ଧରେ ଗାଁ ଲୋକର ମୋ ବୁଦ୍ଧି ଦେଖି ଦେଇକିରି ସେଠି ଘରଟା
ଓହୋ ହୋ।
ଶୁଭୁ ନଥିବ।
ଆଉ କଣ କଣ?
ଆଉ ପଦେ ଡାକିଦେବି।
ଆଉ କଣ ଜାଣିଛି?
ଏ ଆଲୋ ଶଳାର ଭଉଣୀ ଶ୍ୱଶୁରର ଝିଅ। କଣ ହେଲା ବାବୁ?
କଣ ଗାଳି କରୁଛୁ ରେ?
ଗାଳି କରୁନି।
କଣ କହିଲୁ?
ମୁଁ ଆପଣଙ୍କୁ ଗାଳି କରୁନି।
ତୁ ଏବେ କଣ କହିଲୁ?
ମୁଁ କହିଲି ଶଳାର ଭଉଣୀ ଶ୍ୱଶୁରର ଝିଅ।
ଗାଳି କଲୁ?
ନାଇଁ, ଗାଳି କରୁନି।
କଣ ତାର?
ତମ ଶଳାର ଭଉଣୀ ତମକୁ କଣ ହବ?
ଶଳାର ଭଉଣୀ?
କଣ ହବ?
ହଁ, ମୋ ସ୍ତ୍ରୀ ଏକା।
ମାଇପ ନା? ତମ ଶ୍ୱଶୁରର ଝିଅ ତମକୁ କଣ ହବ?
ଶ୍ୱଶୁର ଝିଅ ହେଲେ ମୋ ସ୍ତ୍ରୀ ଏକା, ହଁ।
ମାଇପ ନା? ହେଲେ ମୁଁ ଗାଳି କରିଲି ବାବୁ? ଗାଳି କରିନି ନା? ଏ ଶଳାର ଭଉଣୀ ଶ୍ୱଶୁରର ଝିଅ ଆଲମ ମାଧିଆ ମା, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ବେଇକି ବେଇକି ଆଲ ତୁ ଝାଡୁ ମାରି ଦେଇ ଯା, ତୋତେ ଡାକୁଛି ମାଧିଆ ବାଲ, ତୁ ଝାଡୁ ମାରି ଦେଇ ଯା।
ତୁ ଜଲ୍ଦି ଜଲ୍ଦି ଆଲୋ ଏଠି ଝାଡୁ ମାରି ଦେଇ ଯା, ତୁ ଜଲ୍ଦି ଜଲ୍ଦି ଆଲୋ ତତେ ଡାକୁଛି ମାଧିଆ ରେ।
ଅତି ରାଗରେ ଆସିବେ ଅର୍ଜୁନ, ଅତି କ୍ରୋଧରେ ଆସିବେ ଅର୍ଜୁନ, ହାତରେ ଧରିଣ ଦାଲ, ତୁ ବେଇଗି ବେଇଗିଆ ଆସି ଝାଡୁ ମାରି ଦେଇ ଜାଲ, ତୁ ବେଇଗି ବେଇଗିଆ।
ତୁ ଜଲ୍ଦି ଜଲ୍ଦି ଆଲୋ ଏଠି ଝାଡୁ ମାରି ଦେଇ ଯା, ତୁ ବେଗି ବେଗି ଆଲୋ ଏଠି ଝାଡୁ ମାରି ଦେଇ ଦେ।
ଆଲୋ ସାରା ଦିନ ହେଲା କିଛି ମୁଁ ଖାଇନି, ଆଲୋ ମୋ ମାଧିଆ ମା, ଭୋକରେ ମେପଟା ପଡି ଯାଉଅଛି, ଭୋକରେ ମେପଟା ପଡି ଯାଉଅଛି, ଘଟଣା ଧରିକି ଆଲ ତୁ ବେଇଗି ବେଇଗିଆ ଆସି ଝାଡୁ ମାରି ଦେଇ ଜାଲ, ତୁ ବେଇଗି ବେଇଗିଆ।
ଏ ତୁ ଜଲ୍ଦି ଜଲ୍ଦି ଆଲୋ ଏଠି ଝାଡୁ ମାରି ଦେଇ ଯା, ତୁ ବେଗି ବେଗି ଆଲୋ ତତେ ଡାକୁଛି ମାଧିଆ ମା।
ଆଲୋ ଏ ମାଧିଆ ମା, କୋଉଠି ଅଛୁ? ଯଥା ଶୀଘ୍ର ଚାଲିଆ ଚାଲିଆ ଚାଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥାଲ।
ଚୁପ୍, ମୂର୍ଖ ପିଲା। ହଇଲୋ ଝିଅ, କଣ ହେଲା ଲୋ ମା?
ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଇଲୋ ଝିଅ, ଆମ୍ବର ଟାଙ୍କୁ ଏ ଅଦିନରେ କୁଆଡୁ ଆସିବ ବା?
ଆମ୍ବର ଟାଙ୍କୁ ନାହିଁ ହେ, ମୋ ପତି,
ଆଉ କଣ? ଓହୋ, ଚାହାପତି,
ମୋ କାନ୍ତ।
ହ୍ୟାଲୋ।
କାନ୍ଥ କି ରାସ୍ତା ଲୋ? ଜଗନ୍ନାଥ ସ୍ୱାମୀ।
ସେ ଜୟ ଜଗନ୍ନାଥ ସ୍ୱାମୀ ନାହିଁ ହେ, ମୋ ଘଇତା ହେ, ମୋ ପିଲାର ବାପା।
ଆଉ କିଏ ଲୋ ମା? ହଇଲୋ ଝିଅ, ତୋ ପିଲାର ବାପା ବୋଲେ ମୁଁ କଣ ପକେଟରେ ରଖିଛି ତତେ ବାହାର କରିକି ଦେଇଦେବି?
ସାନ୍ତେ, ନାଇଁ ତ।
ତାର ରୂପ ଗୁଣ ତାର ସବୁ କହିକି ଖୋଲିକି କହିଲେ ସିନା ସମସ୍ତେ ଜାଣିବେ।
ଛି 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 ଛି।
ଆ କଣ ହେଲା ଲୋ ଝିଅ?
ସାନ୍ତେ, ସେ ବାଡ଼ିଖିଆର ରୂପ ବର୍ଣ୍ଣ ଗୁଣ ମୁଣ ଠୁଣ ଖୋଲିକିରି କହିଲେ ଆମ ମାଇପି କୁଳକୁ ଲାଜ ମାଡୁଛି ହେ।
ହଁ, ହଇଲୋ ଝିଅ, ନିଜ ସ୍ୱାମୀ ଘଇତା ବିଧାତା ବୋଲିଆ କଥା ତୁ ଏମିତି ଲାଜ କଲେ ହବ କିଆ?
ହଁ ହଁ, ନାଇଁ ତ,
ଖୋଲିକି କହିଲେ ସିନା ସମସ୍ତେ ଜାଣିବେ।
ଖୋଲିକିରି କହିବି।
ହଁ ହଁ,
ସାନ୍ତେ, କେନ୍ଦୁ କାଠ ପରି ଗୋରାଟିଏ, ଜନି ମଞ୍ଜି ପରି ତୋରାଟିଏ, ଉଚ୍ଚ ବୋଇଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ସମାନେ ଖଜୁରୀ ଗଛରୁ ଓଳିଟି ଆଣିଛି।
ସତେ? ଆ କଣ କହୁଛୁ ବା? ହଇଲୋ ଝିଅ, ଆଉ ତାର ମୁଣ୍ଡଟା, ଆଖି ଦିଟା, ଆଉ କାନ ଦିଟା, ଆଉ ତାର ନାକ ଲଙ୍ଗଳ କଣ୍ଟି ଭଳିଆ, ଆଉ ତା ଜିଭ।
ସାନ୍ତେ, ହଣ୍ଡା ପରି, ଅଣ୍ଡା ଗିନା ପରି, କୁଲା ପରି, ଲଙ୍ଗଳ ପରି, ହଁ, ସାପଳ ପରି ହେ ସାନ୍ତେ।
ହଇରେ ଟଙ୍କିଆ,
ବାବୁ,
ତୋର କେତେ ଲମ୍ବା ଜିଭରେ।
ବାବୁ, ଆଗେ ଏତିକି ଲମ୍ବା ଥିଲା, ଏବେ ଗାଁ ଗାଁରେ କଂକ୍ରିଟ ରୋଡ ଘୁଷୁଡ଼ି ଘୁଷୁଡ଼ି ଛିଡ଼ିକି ଏଡ଼ିକି ହେଇଗଲାଣି।
ଆ ହରେ ମୂର୍ଖ ପିଲା, ଥାଉ ଏବେ ସେତିକି ରଖିତା ଦଣ୍ଡ ପାଇଁ।
ହଁ।
ହଇଲୋ ଝିଅ, ଏଇ ତୁ ଯେମିତି କହିଲୁ ସେଇ ଜେରକ୍ସ ସେଟା ଏଇଠି ପିଇକି ବଲ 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 ହଉଥିଲା।
ସାନ୍ତେ, ଆସିଥିଲା, ହଉଥିଲା।
ମତେ କହିଲା, ମାଷ୍ଟର ଟଙ୍କା 50ଟା ଦେଇଧଏ, ମୋ ମାଇପ ଆଇଲେ ଦେଇଦବ।
ହେଲେ ସାନ୍ତେ, ତମେ ତାକୁ ପଇସା ଦେଲ।
ଆଉ କଣ କରିବି ଲୋ ମା, ମୁଁ ମନା କଲି, ଯେତେ ମନା କଲି ତ ମତେ ତୁଆଡି ତୁଆଡି ମାଗିଲା।
ହେଲେ ସାନ୍ତେ,
ଆଉ ଯେତେବେଳେ ଭଗବତୀ ପଳେଇ ଆସିଲା ତ ପୁରା ସପୋର୍ଟ ହେଇଗଲା। ଆଉ ବୁଝିଲୁ, 50 ଟଙ୍କା ଏଠି ଧରିକିରି ଯାଇଛି କୁଆଡେ, ଦେଖେ ଦେଖେ ଯା, ତୋର ଘଇତା ବିଧାତା ବେଲିଆ କଥା, ଯା ଯା ତାକୁ ଖୋଜିକି ଆଣେ ଯା।
ହଁ,
ହଁ
ମୁଁ ଖୋଜି ଖୋଜି ଯିବି ଯେ ଗଲେ କଣ ତାକୁ ଚିହ୍ନି ପାରିବି କି?
ଯେ, ଆଉ କଣ? ଏଇ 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 ଏଇ, ତୁ କେତେ ଦିନ ହେଲା ବାହା ହେଲୁଣି ଲୋ?
ହ୍ୟାଲୋ, ମୁଁ ବିବାହର 5 ବର୍ଷ ହେଲା।
5 ବର୍ଷ ହେଲା ବାହା ହେଲୁଣି, ତୋ ସ୍ୱାମୀକି ତୁ ଚିହ୍ନି ପାରୁନୁ କିଆ?
ସିଏ କଣ ଏଇଠି ରହୁଛି କି ସାନ୍ତେ?
ଆଉ କଣ କରୁଛି?
ସେ ଏଇଠି ରହୁନି, ସୁରନ୍ଥରେ ରହୁଛି।
ଆଉ କଣ କରୁଛି? ସୁରଥରେ?
ହଁ, ଛଞ୍ଚଉଛି।
ସୁରଥରେ କଣ କରୁଛି ଲୋ? ଛଞ୍ଚଉଛି?
ହଁ,
ହେ, ଛଞ୍ଚଉଛି, ଛଞ୍ଚା ମସିନ ଚଲାଉଥିବ ଲୋ,
ହେଇଥିବ ସାନ୍ତେ।
ମସିନ ଅପରେଟର ସିଏ ହେଲା। ଓ, ତମର ସୁରତ ବାଲା ଘର ନାଇଁ କି?
ହଁ
ଗୋଟେ ତମର କିଛି ଅଭାବ ନାହିଁ। ହେଲେ ଝିଅ, ଏ ଆଉ କଣ କରୁଥିଲ?
ସାନ୍ତେ, ସାନ୍ତେ, ସିଏ ଯୋଉ ଯେତିକି ଦିନ ଗାଁକୁ ଆସୁଛି, କୋ ବର୍ଷରେ କି 2 ବର୍ଷରେ ଯୋଉ ଗାଁକୁ ଆସୁଛି, ସେ ଘରେ ହେଲେ ରହୁନି ହେ।
ହଁ ହଁ ହଁ, ଆଉ କଣ କରୁଛି?
ସକାଳ ହେଲେ ପାହାନ୍ତିଆ ଭୋରୁ ଭୋରୁ ଉଠିରି ଘାସ କାଟିବାକୁ ପଳଉଛି।
ହଁ, ଘାସ କାଟୁଛି।
ଖରାବେଳ ହେଲେ ସାନ୍ତେ, ଆମର ଷଣ୍ଢ ଦିଟା ପୋଷିଛୁ।
ଘାସ କଣ କରୁଛ ତମର? ଷଣ୍ଢ କଣ ପାଇଁ?
କଣ ପାଇଁ ଜାଣିଛ ନା? ତମେ ହେଠି ଆମର ସାନ ମାଷ୍ଟ୍ରେ, ତାପରେ କାନ୍ଦରା ଭାଇ କେତେବେଳେ ସବୁ ଆସିଲେ ଷଣ୍ଢ କ୍ଷୀର ଦେଇକି କେତେବେଳେ ଚା ପାଣି ଟିକେ କରିକି ତା ପାଇଁ।
ହଁ ହଁ, ଯାହା ହଉଛି ତମର ସବୁ ଷଣ୍ଢ କ୍ଷୀର ଚା ଖାଇକିରି ପୁରା ହୃଷ୍ଟ ପୁଷ୍ଟ କଷ୍ଟ ହେଇକିରି ଅଛ ନାଇଁ କି?
ଆମେ ଦି ଜଣ ଯୋଉ କଷ୍ଟରେ ସେ ଷଣ୍ଢ ଦିଟା ପାଳିଛୁ ସାନ୍ତେ।
ଆ ଦିଟା ଷଣ୍ଢକୁ ଦି ଜଣ ଯାକ ପାଳିଛ ନାଇଁ କି?
ହଁ, ମିଶିକିରି ପାଳିଛୁ।
ହଁ ହଁ ହଁ, ଷଣ୍ଢ କେତେବେଳେ କେମିତି ପଘାରେ ଫୁଟି ଯାଉଛି ଏକା ନାଇଁ କି?
ହେଲେ ସାନ୍ତେ ଫିଟି ଯାଉଛି।
ହେଲେ ଝିଅ, ଏଇ ସେ ହଁ
ହଁ ସାନ୍ତେ, ଖରାବେଳ ହେଲେ ପେପର ପଢୁଛି।
ପେପର ପଢୁଛି।
ହଁ,
ହେଲେ ତୋ ସ୍ୱାମୀ ଟିକେ ଶିକ୍ଷିତ ପିଲାଟା ଏକା ନାଇଁ କି?
ପ୍ରବଳ ପଢିଛି ଆଜ୍ଞା, ସ୍କୁଲ ପିଣ୍ଢା ସିନା ଯାଇନି କିନ୍ତୁ ପ୍ରବଳ ପଢିଛି।
ଆ ପେପର ଫେପର ହେଲେ ପଢୁଛି ନାଇଁ?
ହଁ ସାନ୍ତେ, କୁଆଡୁ ବୁଲିବ ବୁଲିବ ଆସିବ, ଯେମିତି ବେଳୁଟା ବୁଲିଯିବ, ଆଉ ଘର ଭିତରେ ରହୁନି ହେ ସାନ୍ତେ, ଷଣ୍ଢ ଗୁଆଳେ ଯାଇକି ଶୋଇ ପଡୁଛି।
ଆଉ କଣ କରୁଛି? ହଁ ହଁ, ଆଉ କଣ କରୁଥିଲ? ଓହୋ, ଯୋଉ ତମର ଷଣ୍ଢ ରଖିଛ ସେ ଗୁହାଳେ ଯାଇକି ଶୋଇ ପଡୁଛି।
ହଁ
ଓହୋ, ଷଣ୍ଢ ଗୁହାଳୁ ତାର ବଡ ଆଗ୍ରହ ନାଇଁ କି?
ହଁ ସାନ୍ତେ, ସେ କେତେବେଳେ ହେଲେ ଘର ଭିତରେ ଆଉ ରହିଲାନି।
ହଁ ହଁ,
ହେଲେ ମୁଁ ତ ତାକୁ ଚିହ୍ନେ ବୋଲି କହିଲେ ମୁଁ କେମିତି ଚିହ୍ନିବି ହେ?
ହେଲେ ତୁ କେବେ ହେଲେ ଦେଖିନୁ ଯାଇନି?
ଦେଖିଛି ସାନ୍ତେ,
କୋଉଦିନ?
ଏ ଯୋଉ ସେଦିନ
ସେଦିନ ବୋଲେ?
ଯୋଉଦିନ ମୁଁ ବିବାହ ହେଲି।
ଓହୋ, ଚଉଠି ରାତି ଦିନ।
ହଁ ହେ ସାନ୍ତେ।
ଆ ସ୍ତ୍ରୀ ଲୋକ ତ ଗୋଟେ ଥର ଦେଖିଥିଲେ ଚିହ୍ନିଦବା ଆଉ। ଯା ଯା, ଖୋଜିକି ଆଣେ ଯା।
ହେଲେ ସାନ୍ତେ, ମୁଁ ଯାଉଛି, ଖୋଜି ଖୋଜି ଯିବି ଯେ ସିଏ ଯଦି ଏଇଠିକି ଆସିବ, ଏଇଟା ତମେ ସମସ୍ତେ ମିଶି ଏଠି ଭାକୁଡ଼ା ଖୁଣ୍ଟିରେ ବାନ୍ଧିକି ରଖିଥିବ।
ହଁ। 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 ହଁ।
ସେଇଟା ଯଦି ମୋଡ଼ା ହେଇଥିବ ବୋଲେ ସାନ୍ତେ ମୁଁ ଧରିକିରି ଯିବି।
ହଁ।
ଆଉ ନାଇଁ ଗଲେ ତମେ ରଖିବ କି ଆଉ?
ନାଇଁ ବୋଲେ ଭଗବତୀ ଘରୁ ଦେଇଦେଇକି ପଳେଇବା ଆଉ କଣ ରେ ଭଗବତୀ।
ହେଲେ ସାନ୍ତେ, ଗଲି।
ହଁ। ଯା।
ମୋର ରଙ୍ଗିଆର ବାପ କେଣେ ଗଲେ, ମୋର ମାଧିଆର ବାପ କେଣେ ଗଲେ।
ଏ ମୋର ମାଧିଆର ବାପ କେଣେ ଗଲେ,
ସକାଳୁ ଉଠି ନା ପେଟେ ଗିଳି ଦେଇ, ସକାଳୁ ଉଠି ନା ପେଟେ ଗିଳି ଦେଇ, ବାରି ବାଟେ ପଶି ଚାଲିଗଲା ମୋର ମାଧିଆର ବାପ କେଣେ ଗଲା।
ଏ ମୋର ରଙ୍ଗିଆର ବାପ କେଣେ ଗଲେ।
କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଥିଲା ଛେନା ଚକଟା।
କାଲି କରିଥିଲେ ଚକଳେ ପେଟା, ପିଠା ସଙ୍ଗେ ଥିଲା ସେନା ଚକଟା।
କୋକଲି ଶୁଖୁଆ ଫୁଲ ବଢ଼ି ରାଇ, କୋକଲି ଶୁଖୁଆ ଫୁଲ ବଢ଼ି ରାଇ, ଖାଇ ଦେଇ ସେ ତ ଚାଲିଗଲା ମୋର ମାଧିଆର ବାପ କେଣେ ଗଲା। ସାନ୍ତେ, ନାଇଁ ନାଇଁ, ତମେ କହିଲ।
ହଁ। ହଁ।
ମୁଁ ଗାଁଟି ଯାକ ବୁଲି ବୁଲି ଆସିଲି ହେ।
କହିଲେ ଝିଅ।
ତମେ ଯେମିତି ବାଟେ ବାଟେ କହିଲ, ମୁଁ ଯାଇକିରି ଆସିଲି।
ହଁ। କୋଉଠି ହେଲେ ପାଇଲୁନି ଯା?
କାଇଁ ତ ମତେ କୋଉଠି ମିଳିଲାନି ହେ ସାନ୍ତେ।
ତୋ ଉପରକୁ ଉପରକୁ ଅନେଇ ଗଲେ କଣ ପାଇବୁ କିଲୋ? ତଳକୁ ଦେଖି ଦେଖି ଯା।
ଗାଁଟି ଯାକ ଛାଣ ମାରିଦେଲି ସାନ୍ତେ, ପୁରା ଖୋଜିଦେଲି।
ପୁରା ଖୋଜିଲୁ? ତୁ ଉପର ଉପର ଦେଖି ଦେଇ ପଳେଇ ଆସୁଥିବୁ, ଦେଖିନଥିବୁ। ସିଏ ତ ମୂର୍ଖ ପିଲା, ପିଇକିରି କୋଉଠି ଡ୍ରେନ୍ ତଳେ ଯଦି ପଡିଥିବ ତୁ କଣ ଦେଖିପାରୁ? ଯା, ଖୋଜି ଖୋଜି ଯା ଟିକେ।
ହେଲେ ସାନ୍ତେ, କୋଉ ରାସ୍ତାରେ ଗଲା ହେ?
ହଁ। ତୁ କପଟେ ଯାଇଥିଲୁ କି?
ମୁଁ ଏଇପଟେ ଯାଇଥିଲି।
ଏପଟ ଆଡେ ଯାଇଥିବ ଦେଖି।
ଆଉ ଥରେ ଏପଟେ ଯିବି, ଯାଉଛି।
ହଁ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସତରେ ନ ହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନ ହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଲାଗୁଛି ଏଇଟା ଏକା ମୋଟା।
ଦେଖେ ଦେଖେ ଦେଖେ।
ସାନ୍ତେ, ଏଇଟା ଏକା ମୋଟା।
ହଁ, ସେଟା ତୋଟା।
ହଁ,
ଆଣେ ଆଣେ, ଦାଣ୍ଡକୁ ଆଣେ, ଦାଣ୍ଡକୁ ଆଣେ। ସେ ବାରିପଟେ ଶଳା ଡ୍ରେନ୍ ପଟେ ପଡିଛି ସିଏ, ତାକୁ ଆଣେ, ଦାଣ୍ଡକୁ ଆଣେ।
ପିଇକିରି ତ ଗଡୁଛି ସାନ୍ତେ, ତାର କଣ ହାଲତ ଅଛି କି?
ଭଲ ବୁଦ୍ଧି ଲୋ ତମର।
ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଏ ଦାମରା କାଉରି ଯାଉଛି କେତେ, ଦାମରା କାଉରି ଯାଉଛି କେତେ, ଗଛରେ ପାଚିଲା ବେଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
ଆରେ ନାଇଁ ନାଇଁ, ଏଇଠି ଏମିତି ପିଇକିରି ଗଡି ଲୋକ ହଂସା ହଉଛୁ ଯେ, କାଣା ଏମିତି ହଉଛୁ ରେ? ହଁ ସାନ୍ତେ, ଦେଖ
ହଁ, କଣ କେଳା କୁକୁଡ଼ା ଭଳିଆ ଦଉଛି? କଣ ହେଲା ଲୋ?
ଏଇଟା ମୋ ଘଇତାଟା ହେ।
ଏଟା ତୋଟା, ଏଟା ତୋଟା ବୋଲି ତୁ କେମିତି ଜାଣିଲୁ?
ହଁ, କିନ୍ ଜାଣିଲି ଜାଣିଛ ନା?
ଚିହ୍ନିଦେଲୁ, ଚିହ୍ନିଦେଲୁ। ହେ, କଣ ଲୋ ଏଇଟା? କଣ ଚୁଟି ଗାଣି ଦେଖାଉଛୁ ମତେ?
ତା ବାଳ ଶୁଙ୍ଘିକିରି ଜାଣିଲି।
କୋଉ ବାଳ
ଆ ଏ ବା
ହେଲେ ଯେ ତମର ଚୁଟି ସିମ୍ବା ଲାଗିଲା।
ସାନ୍ତେ, ସାନ୍ତେ, ଇଏ ଖାଇଲେ କେବେ ହେଲେ ହାତ ଧୋଉନି।
ଆ ହାତ ଧୋଉନି, କଣ କରୁଛି?
ନାଇଁ, ଯାହା ଖାଉଛି ସବୁ ମୁଣ୍ଡରେ ପୋଛି ଦଉଛି।
ଓ ଆତ୍ମା, ଇଏ ସବୁ ପୁରା ଖଣ୍ଡିଆ ହାତ ଜଗନ୍ନାଥ।
ଯାହା ଖାଉଛି ମୁଣ୍ଡରେ ପୋଛି ଦଉଛି, ଭଙ୍ଗା ଖଟରେ ଯାଇ ଗଳି ପଡୁଛି।
ସତେ କି?
ହୁଁ,
ଇଏ ପିଇକି କିନ୍ତି ହଉଛି ଦେଖୁଛୁ ତ?
ନାଇଁ ରେ, ଘରେ ତିନି ଚାରିଟା ପିଲା ପକେଇ ଏଇଠା ଏଇ ଯୋଉ ହାଟ ନାଟ କରୁଛୁ, ଏ ଗଡେଇଲା ତ ଗଡେଇ ଦେଲୁ, ସେ ପିଲା କିଅଣ ତୋ ବୋପା ବସିବ? ବୋପା ବସିବ ତୋର?
ମାଷ୍ଟେ, ଇଏ ଯେତେବେଳେ ଗଲା ବୋପାରକୁ ବର୍ଷ ରଖିକି ପିଲାଟି ଧରିକି ରହିଲା।
ଆ ଆ
ଯେତେବେଳେ ଗଲା ବୋପାରକୁ ଗୋଟେ ବର୍ଷ ହେଇନଥିବ ପିଲାଟି ଧରିକି ରହିଲା।
ହରେ ଆ
ଆଜ୍ଞା, ପିଲା ଯାକ ମୋର ନାହିଁ ବାବୁ, ପିଲା ଯାକ ଟିକେ ତୋର।
ପିଲା ଯାକ କାର? ହରେ ମୂର୍ଖ ପିଲା, ପିଲା ଯାକ ଭଗବତୀ।
ପିଲା ଯାକ ଭଗବତୀ ଭାଇ ତମର ନାହିଁ ପିଲା ଯାକ।
ଆଉ ସ୍ତ୍ରୀଟା କାର?
ମାଇପୁଟା ମୋର, ମାଇପୁଟା ମୋର ମାତ୍ର।
ଆ
ମୁଁ ତୋର ପିଲା ଯାକ କାର କାର?
ହଁ, ପିଲା ଯାକ ଭଗବତୀ।
ବାବାରେ,
ଏ ଏ ଏ ମାଷ୍ଟେ, କୁଆଡୁ କୁବୁଗାବ ଦୁବୁଦା ବାଘ ଶୁଭୁଛି, ତାଳ ଗଛରୁ ନଡ଼ିଆ ପଡ଼ିଲା ପରି ଶୁଭୁଛି।
ହରେ ଜାଣିପାରିଲୁ? ଜାଣିପାରୁଛୁ? ଏବେ ଚିହ୍ନି ପାରୁଛୁ ତ ସମସ୍ତଙ୍କୁ?
ଜାଣି ପକେଇଲି ଆଜ୍ଞା।
ଜାଣିପାରୁଛୁ?
ହଁ ଆଜ୍ଞା, ନାଟ ଫାଟ ଲାଗିଛି, ଚାନ୍ଦୁଆ ଫାନ୍ଦୁଆ ବନ୍ଧା ହେଇଛି, ଲୋକମାନେ ବନ୍ଧା ହେଇଛନ୍ତି, ଜମା ହେଇଛନ୍ତି, ଦେଖୁଛନ୍ତି, ଜାଣି ପକେଇଲି ଆଜ୍ଞା।
ହଁ ହଁ, ଜାଣିପାରୁଛୁ ତ? ଦେଖେ, ତୋ ପଛପଟେ କିଏ ଅଛି ଦେଖିଲୁ?
ମୋ ପଛପଟେ, ମୋ ପଛପଟେ,
ହଁ, ଦେଖେ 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 ଦେଖେ।
ମୋ ପଛପଟେ ମୋ ଗାଣ୍ଡିଟା।
ଚୁପ୍! ମୂର୍ଖ ପିଲା, ସବୁବେଳେ ସେଟା ଦେଖେଇଲା। ଆଉ ଟିକେ ଦୂରକୁ ଦୃଷ୍ଟି ପକେଇ ଦେଖେ ରେ ପୁଅ, ସେପଟେ ଦେଖେ, ଲେଫ୍ଟ ଟିକେ ଦେଖେ।
ମାଷ୍ଟେ, ଆଙ୍କେ କାଙ୍କେ ହେ କାଙ୍କେ।
ଆ ଆଙ୍କେ ଦେଖେ ଦେଖେ, ଚିହ୍ନେ କିଏ ଦେଖେ। ଆରେ ତ ଭାରି ଯା।
ମାଷ୍ଟେ, ଆମ ଶାଢ଼ୀଟା ଫେରି ନାଗୁଛି
ଆ ଖାଲି ଶାଢୀଟା ନୁହଁ ପୁଅ, ସମ୍ପୂର୍ଣ୍ଣ ଇଷ୍ଟମେଣ୍ଟଟା ତୋର। ଆରେ ତୋ ଗୃହଲକ୍ଷ୍ମୀ।
ନାଇଁ ମୋର, ମୋ ଗୁହ ଲକ୍ଷ୍ମୀ
ହଁ, ଗୃହଲକ୍ଷ୍ମୀ ମାନେ ତୋର ହୋମ ମିନିଷ୍ଟର ରେ ପୁଅ।
ମାନେ ମୋ ଡିସ୍କୋ ବାଙ୍ଗରାର ବୋଉ।
ହଁ, ଉଠା ଉଠା ଉଠା, ତାକୁ ଉଠା।
ଜାଣିଲି ଜାଣିଲି। ଆ ଉଠ, ଆ
କାଣେ ବସେଇ ଉଠଉଛୁ?
ଆ
ଆରେ ମୂର୍ଖ ପିଲା, ତାକୁ କଣ ସେ ମାଇଲି କୁକୁରକୁ ଡାକିଲା ଭଳିଆ ଡାକୁଛି ରେ ପୁଅ?
ଆ ଆ ଆ।
ଆରେ ରାଗିବନି ମୂର୍ଖ ପିଲା, ତାକୁ ତୁ ସେ ମାଇଲି କୁକୁରକୁ ଡାକିଲା ଭଳିଆ ଡାକିଲା ଆସିବ କି ରେ?
ରାଗୁଛି ଆଜ୍ଞା। ଆଉ କିନ୍ ଡାକିବେ?
ସିଏ କଟକ ସହରର ଝିଅ,
କଟକ ସହର ଝିଅ।
ସିଏ ସହରୀ ଝିଅ ରେ ପୁଅ।
ଗୋଟେ କଥା ପଚାରିବି,
କଣ ପଚାରିବୁ?
କଟକରେ କଣ ଶସ୍ତା ହେଇଛି କହିପାରିବ?
ପଚାରିଲୁ।
ହଇଲୋ ଏ, କଟକରେ କଣ ଶସ୍ତା ହେଇଛି?
ହୁଁ, ଦହିବରା।
ଦହିବରା।
ହୁଁ,
ଏ ପିଲାଟା କହୁଥିଲା ଘୋଡ଼ା।
ହେ
ତୁ ସେଟା ଶିଖେଇ ଦେଇଥିଲୁ ତାକୁ, ସେ ତା ସେ କହିବ।
ହଁ, ଜାଣିଲି ଜାଣିଲି ଜାଣିଲି।
କଟକ ନା?
ମୁଁ ହେଲେ ଗଞ୍ଜାମିଆ ପୁଅରେ ପୁଅ।
ପଠାଣ ଡାକିରି।
ଏ ପଠାଣ ନାହିଁ କି ମୁସଲିମ ନାହିଁ, ଗଞ୍ଜାମ ଟାଇଗର।
ହଁ, କଣ ଗଞ୍ଜାମ ଟୋକା ବୋଲି?
ଗଞ୍ଜାମ ଟାଇଗର ଟୋକା।
ଟାଇଗର ଲୋକ ତ ନାଚିଦେବେ ରେ ପୁଅ। ଶୁଣେ, ତାକୁ ଡାକେ, ତାକୁ ଟିକେ ଆଧୁନିକ ଷ୍ଟାଇଲରେ ଆଲବମରେ ଟିକେ ଡାକେ।
ମଙ୍ଗେଇକି?
ହଁ, ମଙ୍ଗେଇକି ଡାକେ।
ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ।
ମୂର୍ଖ ପିଲା, କଣ ମଙ୍ଗେଇବି ମଙ୍ଗେଇବି ମଙ୍ଗେଇବି?
ମଙ୍ଗେଇଦେଲି।
ଆଧୁନିକ ମାନେ କଣ? ଆଲବମ ଗୀତ ଗୋଟେ ଗାଇକି ତାକୁ ଡାକେ।
ଗୀତ ଗାଇକିରି?
ହଁ, ଆଉ କଣ?
ଏ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ଲା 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 ଲା।
ଆରେ ର, ମତେ ଏଇଠି କଣ ପାଇଁ ଡାକିଲୁ କହ?
ମହାପୁରୁଷ ସେବା କରିପାରିବୁ?
କୋଉ ମହାପ୍ରଭୁ?
ଲିଙ୍ଗ ମହାପ୍ରଭୁ।
କୋଉ ଲିଙ୍ଗ ମହାପ୍ରଭୁ ରେ?
ଏ ତତେ ଦେଖେଇ ନେଇ ନଥିଲି କି ଉଜ୍ଜଳେଶ୍ୱର?
ହଁ ହଁ।
ଉଜ୍ଜଳେଶ୍ୱର ଦେଖେଇ ନେଇ ନଥିଲି?
ହଁ।
ସେ ଲିଙ୍ଗ ମହାପ୍ରଭୁ ଲୋ।
ସେ ଲିଙ୍ଗଟା ମୋର ମନ ପାଉନି।
ମନ ପାଉନି? ଆଲୋ ହୁଣ୍ଡି, ତୁ ଜାଣୁନୁ ଲୋ, ଏ ବର୍ଷ କାଉଡିଆ ଭାଇମାନେ ପାଣି ଢାଳି ଢାଳି ଲିଙ୍ଗଟାକୁ ଛୋଟ କରିଦେଲେଣି।
ହଁ।
ସେ ଲିଙ୍ଗ ତୋର ମନ ପାଉନି?
ନା।
ଏବେ ଆସନ୍ତା ମାସରେ ଯିବା ଲୋ ଭୁବନେଶ୍ୱର।
ତୁ ଏମିତି କହି କହି 2 ବର୍ଷ ହେଇଗଲା।
ନାଇଁ, ଏଇଥର ନିଶ୍ଚୟ ନେବି ତତେ ଭୁବନେଶ୍ୱର ନେବି, ଲିଙ୍ଗରାଜ ମନ୍ଦିରକୁ ନେବି।
ହଁ।
ବଡ ଲିଙ୍ଗ ଦେଖେଇବି, ହେଲା?
ହେଲେ ମୁଁ ଏଠି କଣ କରିବି ସେଇଟା କହ।
ତୁ ଏଟା କଣ କରିବୁ?
ହଁ।
ତୁ ଏଠି ଦେଇ ପକା।
ଦେଇ ପକେଇବି?
ହଁ।
ତୁ ଧୋଇ ପକା।
କାଣେ ଏତେ ଲୋକରେ ମାରୁଥିଲ?
ତୁ ଦେଇ ପକା କହିଲୁ, ମୁଁ ଝାଡି ନଉଛି।
ଝାଡୁଟା ଦେଇ ପକା ବୋଲି କହୁଥିଲ।
ଆଉ ସେମିତି କହୁଛୁ କି?
କହିଲା ବେଳକୁ ତ ମାରି ପକଉଛୁ।
ନାଇଁ, ତୁ ତ ଝାଡୁଟା ଦେଇ ପକେଇଲେ ସେ ଝାଡୁଟା ଦଉଛି ଆଉ।
ହଁ, ଦଉଛି।
ଆରେ ମୁଁ ଝାଡୁ ମାରି ଯେ ଗୋଟେ କଥାଟି କହି ଶୁଣୁ ନା।
ହଉ। ହଁ। କି କଥା ଲୋ?
ମଦ ଛାଡିବୁ କି ନାହିଁ?
ମଦ?
ହଁ।
କେତେବେଳେ କେମିତି ଖାଇଲେ ହବନି? ନାଇଁ ନାଇଁ, ଛାଡ଼ିବି ଛାଡ଼ିବି, ଛାଡ଼ିଦେବି।
ଗଞ୍ଜେଇ?
ଗେଞ୍ଜିଟା ଛାଡ଼ି ପାରିବିନି।
ଛାଡିବୁନୁ?
ଯଦି ଖାଉଛୁ କେତେବେଳେ କେମିତି ଖାଇଲେ ହବନି ଟିକେ ଟିକେ।
ଆଁ? କେତେବେଳେ କେମିତି ଖାଇବୁ?
ହଁ, ନାଇଁ ନାଇଁ, ଛାଡ଼ିଦେବି। ପୁରା ଛାଡ଼ିଗଲେ ମୁଁ ରହିବି କି ଲୋ?
ଆଁ? ଛାଡିବୁ କି ନାହିଁ?
ଛାଡ଼ିଦେବି ଛାଡ଼ିଦେବି।
ଆପୁ?
ଆପୁ ହେଲେ ଛାଡ଼ିବାକୁ ପଡ଼ିବ। ହଉ, ତୁ କହୁଛୁ ଯଦି ଛାଡ଼ିଦେବି।
ଆଉ ସୁଟୁ?
ସୁଟୁ ଛାଡ଼ିଲେ ମୁଁ ପୁଟୁ ହେଇଯିବି ଲୋ।
ମରଯା ତୁ।
ତୁ ମରଯା।
ତୁ ମରଯା।
ତୁ ମରଯା।
ତୁ ମରଯା।
ତୁ ମରଯା। ଏ ତୁ ମରଯା।
ତୁ ମରଯା।
ହଇଲୋ, ଏ ଏ, ଏ, ଏ।
କହ।
ମୁଁ ମରିଯିବି।
ମରଯା।
ଆଚ୍ଛା, ମୁଁ ଯଦି ମରିଯିବି ତୁ କାହା ପାଖରେ ରହିବୁ?
ତୁ ମରିଗଲେ
କାହା ପାଖକୁ? ଭଗବତୀ ଭାଇ ପାଖକୁ ଯିବୁ?
ର ରେ।
ରଖିବ ରଖିବ।
ତାଙ୍କର ଅଛନ୍ତି, ତାଙ୍କର ମତେ ରଖିବେ ନାଇଁ।
ତାଙ୍କର ଅଛନ୍ତି।
ତୁ ମରିଗଲେ ମୁଁ ମୋ ବୋପା ଘରକୁ ପଳେଇବି।
ହଁ। ତୁ ବୋପା ଘରକୁ ପଳଉ?
ହଁ।
ନାଇଁ ନାଇଁ, ତୁ ବୋପା ଘରକୁ ପଳଉ।
ଆଉ ମୁଁ ମରିଗଲେ?
ତୁ ମତେ ହୁକୁ କହୁଛୁ କିଲୋ? ତୁ ମଲେ?
ହଁ।
ତୁ ମଲେ, ତୁ ମଲେ ମତେ କଣ ମାଇକିନା ମିଳିବନି ଆଉ? ମତେ ହୁକୁ କହୁଛୁ? ତୁ ମଲେ ତୋର ଯୋଉ ତଳ ଭଉଣୀଟାକୁ ଆଣିବି।
ହଁ, ସିଏ ମରିଗଲେ?
ତାର ଉପର ଭଉଣୀଟାକୁ ଆଣିବି।
ସିଏ ମରିଗଲେ?
ତୋ ମଝିଆ ଭଉଣୀକି ଆଣିବି।
ସିଏ ମରିଗଲେ?
ତୋର ସେ ଶଳା ଯୋଉ କାଣି ଭଉଣୀଟା ଯୋଉ ଏମିତି ଅନଉନି କିଲୋ, ତାକୁ ଆଣିବି।
କାହିଁକି ନନଉଛି?
ଏମିତି ଅନଉଛି ହେ, ଚଲେଇବି।
ସିଏ ମରିଗଲେ?
ସିଏ ମଲେ ତୋ ଦେଢ଼ ଶାଶୁକୁ ଆଣିବି।
ସିଏ ମରିଗଲେ?
ତୋ ମାକୁ ଆଣିବି।
ସିଏ ମରିଗଲେ?
ତୋ ବୋପାକୁ ଆଣିବି।
ସିଏ ମରିଗଲେ?
ତୋ ଶାଶୁକୁ ଆଣିବି।
ସିଏ ମରିଗଲେ?
ଆରେ ମୂର୍ଖ ପିଲା, ଆରେ ତା ଶାଶୁ ତୋର କଣ ହବ?
ଆଁ? ମାଇପ ହବ।
ଚୁପ୍! ଆରେ ମୂର୍ଖ ପିଲା, ତା ମା ତୋତେ କଣ ହବ?
ତା ମା?
ହଁ।
ତା ମା ମତେ ଶାଶୁ ହବ।
ତୋ ମା ତାକୁ କଣ ହବ?
ଶାଶୁ ହବ।
ଆରେ ତୋ ମାକୁ ତୁ ରଖିବୁ, ସେ କହୁଛୁ ତାକୁ।
ନାଇଁ ଆଜ୍ଞା।
ମୂର୍ଖ ପିଲା ଏନି ମଦ ପିଏ ନା, ମାକୁ ମାଇପ କରେ ନା।
ଟିକେ ଭୁଲ କହିଦେଇଛି ଆଜ୍ଞା, ପିଇ ଦେଇଛି ଆଜ୍ଞା।
ଭୁଲ କହିଛୁ ନା? ସମାଜରେ କ୍ଷମା ମାଗେ।
ଭାଇମାନେ, ମୋର ଭଳିଆ କିଏ ମଦ ପିଇକିରି ମାକୁ ମାଇପ କରିବନି। ମୁଁ ତ ଏବେ ଯାହା ଭୁଲ କଲି କଲି, ଆପଣମାନେ କେବେ ସେମିତି ଭୁଲ କାମ କରିବେନି। ସମସ୍ତଙ୍କୁ ନମସ୍କାର କରୁଛି। ଭାଇ, ହେଲେ ଦେଇ ପକା।
ଝାଡୁ ମାରିଦା।
ହଁ, ଦେ।
ସାନ୍ତେ, ଝାଡୁ ମାରିଦେଲି।
ହଁ। ହଁ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲୋ ମୋର। ଶୁଖିଲା କୂଅକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦଉଡ଼ି ଦେବି ବୋପା ହେ ମୋର। ସାନ୍ତେ, କାମ ସରିଲା।
ହଁ। ହଁ।
କାଇଁ ମାମୁଲଟା ଦିଅ।
ହାଡି ଠିଆ ନା ତ ପକେଇଦେବି ଯେ ଚର ଚର ମୂର୍ତ୍ତି ପକେଇବୁ ଜାଣିଛୁ।
କଣ ହେଲା?
ଅଧରାତିରେ କି ମାମୁଲଟି ମାଗୁଛେ? ନାଇଁ, ନମ୍ବର ଟିକେ ମୋଟୁ ଟିକେ ସର୍ଟ ଟିକେ ମାଗୁନି କି କଣ ଟେପ୍ ପକେଇ ଫିତା ପକେଇ ରଖିଛି ବୋଲଛି ମୋ ମାମୁଲଟା ଦେଇ ପକା।
କିଅଣ୍ଡା ରେ? ମାମୁଲି ହେଲେ ବୁଝିପାରୁନୁ?
କଣଟା?
ମାମୁଲି ହେଲେ ବୁଝିପାରୁନୁ?
ନାଇଁ।
ନା ତୁ ହେଲେ ଜାଣିପାରୁନୁ?
ନାଇଁ।
କାମ କଲେ ପରା ରେ।
ମୂଲିଆ ପଇସା କିଲୋ।
ହଁ।
ଆଉ ସେମିତି କହୁନୁ।